ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂର୍ବରୁ ଆପଣମାନେ ଦେଖିଛନ୍ତି ଯେ ଗୁଣିଗାରେଡ଼ି କଟିବା ପାଇଁ ଉପାୟ କ'ଣ, ଗୁଣିଗାରେଡ଼ି ଲକ୍ଷଣ କ'ଣ, ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ପ୍ରୟୋଗ ହୋଇଥିଲେ କ'ଣ କ'ଣ କରିବା ଆବଶ୍ୟକ, କ'ଣ ନ କରିବେ। ଆଜିର ଏ ଭିଡ଼ିଓ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ପ୍ରୟୋଗର କୌଣସି ଦ୍ରବ୍ୟ ପାଇଲେ, କୌଣସି ଜିନିଷ ପାଇଲେ ତାକୁ କ'ଣ କରିବେ। ବହୁତ ସ୍ଥାନରେ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ଜିନିଷ ସବୁ ବାହାରେ, ମୁଁ ମଧ୍ୟ ଯାଇ ବାହାର କରିଛି କେତେକ ଜାଗାରେ। କେତେକ ସ୍ଥାନରେ କଳସରେ ପୋତା ହେଇଥାଏ ମାଟି ତଳେ, କେତେକ କାନ୍ଥରେ ସବୁ ଡ୍ରିଲ୍ କରିକି କଣା କରିକି ମଧ୍ୟ ପୋତା ହୁଏ, କେତେକ ଚାଳରେ ଖୋସା ହେଇଥାଏ, କେତେକ ସେଇ ଘରରେ ପକାଯାଏ। ଏମିତି ଅନେକ ପ୍ରକାର ପିତୁଳା, ବିଭିନ୍ନ ପ୍ରକାର ଜୀବଜନ୍ତୁ, ବିଭିନ୍ନ ପ୍ରକାର ପ୍ରୟୋଗାତ୍ମକ ଜିନିଷ ସେହି ସ୍ଥାନରେ ପକାନ୍ତି ଗୁଣିଗାରେଡ଼ି କରିବା ପାଇଁ। ଆମେ ହେଲେ ତାକୁ ଯଦି ଗୁଣିଗାରେଡ଼ି ଜିନିଷକୁ ଆମେ ପାଉ, ତାହେଲେ ଲୋକମାନେ କ'ଣ କରନ୍ତି, ତାକୁ ନିଆଁରେ ପୋଡ଼ି ଦିଅନ୍ତି, ବାହାରେ ଫୋପାଡ଼ି ଦିଅନ୍ତି, ନଈରେ ବିସର୍ଜନ କରିଦିଅନ୍ତି। ଏସବୁ କରିବା ଆବଶ୍ୟକ ନାହିଁ। ପ୍ରଥମେ କୌଣସି ସନ୍ଦେହାତ୍ମକ ଜିନିଷ ଯଦି ପାଉଛନ୍ତି, ଗୁଣିଗାରେଡ଼ି ପ୍ରୟୋଗର ପିତୁଳା, ଗୁଣିଗାରେଡ଼ିର ଯନ୍ତ୍ର, କୌଣସି ପ୍ରକାର ଯଦି ଦ୍ରବ୍ୟ ସବୁ ପାଉଛନ୍ତି, ତାହେଲେ ତାକୁ କ'ଣ କରିବେ, କିଭଳି ଭାବରେ କଲେ ସେଇ ଗୁଣିଗାରେଡ଼ି ପ୍ରୟୋଗ ହୋଇଥିବା ଲୋକକୁ ବା ସେଇ ଜାଗାକୁ ସେଗୁଡ଼ିକ ନଷ୍ଟ ହୋଇଯାଏ। ଗୁଣିଗାରେଡ଼ି ବହୁତ ଘରେ ବିଭିନ୍ନ ପ୍ରକାର ମୁଁ ମଧ୍ୟ ଦେଖିଛି, ସନ୍ଦେହାତ୍ମକ କୌଣସି ପ୍ରକାର ଜିନିଷ ସବୁ ମିଳେ, ସେଗୁଡ଼ିକ ସେହି ପରିବାରର କ୍ଷତି କରେ। ପରିବାରରେ ବା ଗଛ ଲଗାଯାଏ ମଧ୍ୟ, କେତେକ ଲୋକ ଗୁଣିଗାରେଡ଼ିରେ ଅନ୍ୟକୁ ମାରିବା ପାଇଁ ମଧ୍ୟ ଗଛ ଫଛ ଲଗେଇଥାନ୍ତି, ଛୋଟ ଗଛ ଲଗେଇଥାନ୍ତି। ସେଇ ଗଛ ଜାଣିବା ମଧ୍ୟ କଷ୍ଟ, ସେଗୁଡ଼ିକ ଗୁପ୍ତରେ ଥାଏ। ଘରେ କୌଣସି ଲୋକର କ୍ଷତି କରିବା ପାଇଁ ମଧ୍ୟ କଳସ ପୋତିଥାନ୍ତି। ସେ କଳସ ଭିତରେ ହାଡ଼, ପାଉଁଶ, ବିଭିନ୍ନ ପ୍ରକାର ପିତୁଳା, ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ରଖିଥାନ୍ତି। ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଜିନିଷ ସବୁ ଦ୍ରବ୍ୟ ରଖି ପୋତି ଦେଇଥାନ୍ତି, ଯାହାଫଳରେ ସେ ସ୍ଥାନ ନଷ୍ଟ ହୋଇଯାଏ, ସେ ଘର ନଷ୍ଟ ହୋଇଯାଏ, ସେ ଘରେ ରହୁଥିବା ସମସ୍ତ ବ୍ୟକ୍ତି ରୋଗିଣା ହୁଅନ୍ତି, ଦେହ ଖରାପ ହୁଏ, ଭୂତ ପ୍ରେତ ଲାଗେ, ଏସବୁ ଗୁଡ଼ାକ ହୁଏ। ହେଲେ ସେଇଭଳିଆ ଜିନିଷ ପାଇଲେ କ'ଣ କରିବେ? ସେଭଳିଆ ଜିନିଷ ଯଦି କୌଣସି ପାଉଛନ୍ତି, ତାହେଲେ ମନେ ରଖିଥାନ୍ତୁ, ସବୁ ଜିନିଷ ତାକୁ ନିଷ୍ପ୍ରଭ କରିବା ପାଇଁ, ମାନେ ନଷ୍ଟ କରିବା ପାଇଁ ତାକୁ ଧରିବେ ନାହିଁ ହାତରେ, କୌଣସି ପ୍ରକାର ଖାଲି ହାତରେ ତାକୁ ଧରିବେ ନାହିଁ। ହାତରେ କୌଣସି ପଲିଥିନ୍ ପୂରେଇକି ଧରିପାରନ୍ତି କିମ୍ବା ଅନ୍ୟ ଦ୍ୱାରା ଧରେଇ ପାରିବେ। ସେଇ ଘରର ସଦସ୍ୟ ତାକୁ ଧରିବେନି, ତାକୁ ଅନ୍ୟ ଦ୍ୱାରା ଧରିପାରିବେ, ଅନ୍ୟ ଦ୍ୱାରା ଜରିରେ ହାତ ପୂରେଇ ତାକୁ ଧରିବେ। ତାକୁ ଯଦି ଉଦ୍ଧାର କରିକି ନେଇ କୌଣସି ଶିବ ମନ୍ଦିରର ପାଦୁକ କୁଣ୍ଡରେ ପକାଇ ପାରନ୍ତି, କିମ୍ବା ପ୍ରଥମେ ତାକୁ ନଷ୍ଟ କରିବା ପାଇଁ କୌଣସି ଶିବ ମନ୍ଦିରର ପାଦୁକ ତା ଉପରେ ଢାଳିବେ, କିମ୍ବା ସେଇ ଜିନିଷକୁ ନେଇ ଶିବ ମନ୍ଦିରରେ ଥିବା କୌଣସି ଶିବ ମନ୍ଦିରର ପାଦୁକ କୁଣ୍ଡ ଯେଉଁଠି ଅଛି, ପାଦୁକ ସବୁ ରହୁଛି ଗୋଟେ ଗୋଟେ ଜାଗାରେ କୁଣ୍ଡ ଟାଇପ୍ରେ, ସେଇ କୁଣ୍ଡରେ ମଧ୍ୟ ଆପଣ ସେ ଜିନିଷକୁ ପକାଇ ପାରନ୍ତି। ପକାଇଲେ ତାହାର ସମସ୍ତ ପ୍ରକାର ଶକ୍ତି ନଷ୍ଟ ହୋଇଯାଏ। କିନ୍ତୁ ସେଇ ଜିନିଷକୁ ଖାଲି ହାତରେ କେବେ ଧରିବେ ନାହିଁ।
ଯେହେତୁ ତାକୁ ସ୍ପର୍ଶ କରିବା ମଧ୍ୟ ନିଜର କ୍ଷତି କରାଏ। ହାତରେ ଏକ ଜରି ପୂରେଇ ତାକୁ ଧରି କୌଣସି ଶିବ ମନ୍ଦିର ପାଦୁକ କୁଣ୍ଡରେ ପକାଇଦେବେ କିମ୍ବା ମହାଦେବଙ୍କ ପାଦୁକ ଆଣି ତା ଉପରେ ଛିଞ୍ଚିବେ, ତାହେଲେ ସେଇ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ପ୍ରୟୋଗ କରାଯାଇଥିବା ର ପ୍ରଭାବ ନିଷ୍କ୍ରିୟ ହେଇଯାଏ। ଆଉ ଅନେକ ପ୍ରକାର ଜାଗାରେ ଦେଖିବେ ଗୁଣିଗାରେଡ଼ି ଜିନିଷ ବି ବାହାରି ପାରେନି, ସେଇ ସ୍ଥାନରେ ସେ ରହିଯାଏ। ସେହି କ୍ଷେତ୍ରରେ କ'ଣ କରିବେ? ସବୁବେଳେ ଚେଷ୍ଟା କରିବେ କୌଣସି ସନ୍ଦେହାତ୍ମକ ଜିନିଷ କେଉଁ ସ୍ଥାନରେ ଅଛି, କ'ଣ ଅଛି, ଏଗୁଡ଼ାକୁ ଖୋଜିବାକୁ ପଡ଼ିବ। ଯଦି ଅକସ୍ମାତ ମିଳିଯାଉଛି ତାହେଲେ ଏହା କରିବେ। ପୋଡ଼ିବେ ନାହିଁ, ପୋତିବେ ନାହିଁ, ଫୋପାଡ଼ିବେ ନାହିଁ କିମ୍ବା ନଦୀରେ ବିସର୍ଜନ କରିବେ ନାହିଁ। କେବଳ ଏଇ ଗୋଟିଏ କାମ କରିବା ଆବଶ୍ୟକ। ତାହେଲେ ଯାଇ ଆପଣଙ୍କ ଉପରେ ପ୍ରୟୋଗ ହୋଇଥିବା ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ରର ଖରାପ ଫଳ ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଏ। ଆଉ ବିଭିନ୍ନ ପ୍ରକାର କୁପ୍ରଭାବରୁ ମଧ୍ୟ ମଣିଷ ରକ୍ଷା ପାଇଯାଏ। ଆଗକୁ ମଧ୍ୟ ଏଇଭଳି ଭାବରେ ଭିଡ଼ିଓ ଦେଖନ୍ତୁ। ଯେଉଁ ଦର୍ଶକମାନଙ୍କର କୌଣସି ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ ଲେଖିକିରି, ତା ଉପରେ ମଧ୍ୟ ନୂଆ ଭିଡ଼ିଓ କରାଯିବ। ରହୁଛି।